ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଅନଲାଇନ୍ କ୍ଲାସ୍। ଆଜି ଆମେ ପଢ଼ିବା ନବମର ବୀଜଗଣିତରେ ଥିବା ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡ଼ିନେଟ୍ ଜୋମେଟ୍ରି। ତୁମେମାନେ ଆଗରୁ ଜ୍ୟାମିତିର ଅର୍ଥ ବୁଝିଛ। ଜ୍ୟାମିତି କହିଲେ ଯା ଅର୍ଥ ଭୂମି ବା ପୃଥିବୀ, ମିତି ଅର୍ଥ ପରିମାପ। ଭୂମିର ପରିମାପକୁ ଆମେ ଜିଓମେଟ୍ରି ବା ଜ୍ୟାମିତିର ନାମ ଦେଇଛୁ। ଏହି ଜ୍ୟାମିତି ଉପରେ ଗଣିତଜ୍ଞ, ଗ୍ରୀକ୍ ଗଣିତଜ୍ଞ ଥେଲ୍ସ ଜ୍ୟାମିତିର ପ୍ରଥମ ଉପପାଦ୍ୟର ପ୍ରମାଣ କରିଥିଲେ, ଯାହା ଥିଲା ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମ ଦ୍ୱିଖଣ୍ଡିତ ହୋଇଥାଏ। ଏହା ପରେ ପରେ ଗଣିତଜ୍ଞ ପାଇଥାଗରସଙ୍କ ଦ୍ୱାରା ଜ୍ୟାମିତିର ବିଭିନ୍ନ ଉପପାଦ୍ୟର ଆବିଷ୍କାର ମଧ୍ୟ ହୋଇଥିଲା। ଏହା ପରେ ପରେ ଆମର ଇଜିପ୍ଟର ଗଣିତଜ୍ଞ ୟୁକ୍ଲିଡ୍ ଜ୍ୟାମିତି ସମ୍ପର୍କୀୟ ବିଭିନ୍ନ ତଥ୍ୟ 13 ଗୋଟି ବିଭିନ୍ନ ତଥ୍ୟକୁ ବା ଉପପାଦ୍ୟ ଗୁଡ଼ିକୁ ଏକତ୍ର କରି 13 ଖଣ୍ଡ ପୁସ୍ତକରେ ରଚନା କରିଥିଲେ ବା 13 ଖଣ୍ଡ ପୁସ୍ତକରେ ବିଭକ୍ତ ସେ କରିଥିଲେ। ମାତ୍ର ଏହି ପୁସ୍ତକରେ ଜ୍ୟାମିତି ଏବଂ ବୀଜଗଣିତ ପୃଥକ ପୃଥକ ଭାବରେ ଆଲୋଚନା ହୋଇଥିଲା। ମାତ୍ର ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେସ୍କ୍ରେଟ୍ସ, ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେସ୍କ୍ରେଟ୍ସ ଆମର ସ୍ଥାନାଙ୍କ ଜ୍ୟାମିତିର ଆବିଷ୍କାର କରିଥିଲେ ବା ତାଙ୍କ ଦ୍ୱାରା ସ୍ଥାନାଙ୍କ ଜ୍ୟାମିତିର ଜନ୍ମଲାଭ ହୋଇଥିଲା। ସ୍ଥାନାଙ୍କ ଜ୍ୟାମିତି, ଯାହାର ଅର୍ଥ କୋଅର୍ଡ଼ିନେଟ୍ ଜୋମେଟ୍ରି ବା ବିଶ୍ଳେଷଣାତ୍ମକ ଜ୍ୟାମିତି ବା ଆନାଲିଟିକାଲ ଜୋମେଟ୍ରି। ତେବେ ଆମେ ଜାଣିବା ଏହି ସ୍ଥାନାଙ୍କ ଜ୍ୟାମିତି କ'ଣ। ପିଲେ, ସ୍ଥାନାଙ୍କ ଜ୍ୟାମିତି କହିଲେ ସମତଳରେ ଥିବା ବିନ୍ଦୁକୁ ଦୁଇଟି ସଂଖ୍ୟାର କ୍ରମିକ ଯୋଡ଼ି ଓ ଶୂନ୍ୟରେ ଥିବା ବିନ୍ଦୁକୁ ତିନି ଗୋଟି ସଂଖ୍ୟାର କ୍ରମିକ ତ୍ରୟୀ, ଏହାକୁ ଆମେ ସ୍ଥାନାଙ୍କ ଜ୍ୟାମିତି ବୋଲି କହିଥାଉ। ଏହି ସ୍ଥାନାଙ୍କ ଜ୍ୟାମିତି ନ୍ୟୁଟନ୍ସ ଓ ଲେବିସ୍ଙ୍କ ଦ୍ୱାରା ଆବିଷ୍କୃତ କଳନଶାସ୍ତ୍ରର ଭିତ୍ତି ରୂପେ ମଧ୍ୟ ବିଚାର କରାଯାଏ। ତାହେଲେ ଆମେ ଜାଣିଲେ ସ୍ଥାନାଙ୍କ ଜ୍ୟାମିତି ଯାହା ସମତଳରେ ଥିବା ବିନ୍ଦୁକୁ ଦୁଇଟି ସଂଖ୍ୟାର କ୍ରମିକ ଯୋଡ଼ିରେ ପ୍ରକାଶ କରିଥାଏ। ବୁଝିହେଲା? ତାହେଲେ ଆମେ ଜାଣିବା ଏହା ଉପରେ ଅନ୍ୟ କିଛି ତଥ୍ୟ। ପିଲେ, ଆମେ ପୂର୍ବ କ୍ଲାସରେ ସଂଖ୍ୟା ରେଖା ଉପରେ ଆମେ ଏକ ବିନ୍ଦୁକୁ ସ୍ଥାପନ କରିପାରୁଥିଲେ ବା ସଂଖ୍ୟା ରେଖାରେ ଏକ ବିନ୍ଦୁକୁ ବାସ୍ତବ ସଂଖ୍ୟା ସାହାଯ୍ୟରେ ଆମେ ଚିହ୍ନଟ କରିପାରୁଥିଲେ। ପୂର୍ବ ଆମର ଦ୍ୱିତୀୟ ଅଧ୍ୟାୟରେ ପଢ଼ା ହେଇଛି କିପରି ଆମେ ସରଳରେଖା ବା ସଂଖ୍ୟା ରେଖା ଉପରେ ଆମେ ଏକ ବିନ୍ଦୁର ବାସ୍ତବ ସଂଖ୍ୟାକୁ ଚିହ୍ନଟ କରିଥାଏ। ସରଳରେଖାର କେବଳ ଦୈର୍ଘ୍ୟ ଥିବା ହେତୁ, ଏହା କେବଳ ଦୈର୍ଘ୍ୟ ଥିବା ହେତୁ ଏହା ଏକ ମାତ୍ରା ବିଶିଷ୍ଟ। ସେଥିପାଇଁ ଆମେ ଯେକୌଣସି ବିନ୍ଦୁକୁ ଗୋଟିଏ ବାସ୍ତବ ସଂଖ୍ୟାରେ ଆମେ ଚିହ୍ନଟ କରିଛେ। ଦେଖ, ଏଠି ବି ଗୋଟେ ବିନ୍ଦୁ ନେଇଛେ, ଏ, ପି, ସି, ଆମେ ଯେକୌଣସି ବିନ୍ଦୁକୁ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟାରେ ଚିହ୍ନଟ କରିପାରୁଥିଲେ। କାହିଁକି ନା ସରଳରେଖା କେବଳ ଗୋଟିଏ ଦୈର୍ଘ୍ୟ ଅଛି ବା ଏହା ଏକ ମାତ୍ରା ବିଶିଷ୍ଟ ବା ୱାନ୍ ଡାଇମେନ୍ସନାଲ। ସେଥିପାଇଁ ଆମେ ତାହା ଉପରସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ଆମେ ଗୋଟିଏ ମାତ୍ର ବାସ୍ତବ ସଂଖ୍ୟାରେ ଚିହ୍ନଟ କରୁଥିଲେ। ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା କିପରି ସମତଳ ସ୍ଥାନାଙ୍କ ଜ୍ୟାମିତି ବା ଏକ ସମତଳ ଉପରେ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ସ୍ଥାନାଙ୍କ ମାନେ ସେଇ ବିନ୍ଦୁ କେଉଁ ସ୍ଥାନରେ ରହିଅଛି, ତ ଜାଣିବା ସେଇ ବିଷୟରେ। ପିଲେ, ତୁମେମାନେ ଜାଣିଛ ଯେକୌଣସି ସମତଳ ବିନ୍ଦୁମାନଙ୍କର ଏକ ସେଟ୍। ଏହି ସମତଳକୁ ଆମେ ଗ୍ରାଫ ପେପରରେ ଦେଖେଇବା ବା ଲେଖ କାଗଜରେ ଦେଖେଇବା। ଆମେ ଜାଣିଛେ ଲେଖ କାଗଜର ସମତଳର ଦୁଇଟି ସରଳରେଖା ଯେପରି ଦୈର୍ଘ୍ୟ ଓ ପ୍ରସ୍ଥ ଉଭୟ ଥାଆନ୍ତି, ତେଣୁକରି ସମତଳ ଦୁଇ ମାତ୍ରା ବିଶିଷ୍ଟ ଅଟେ। ଦେଖ, ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଉଭୟ ଥାଏ, ତେଣୁକରି ଏହା ବା ଏକ ସମତଳ ଆମର ଦୁଇ ମାତ୍ରା ବିଶିଷ୍ଟ ଅଟେ। ଅର୍ଥାତ୍ ଆମେ ଏହା ଉପରେ ଯେକୌଣସି ଗୋଟିଏ ବିନ୍ଦୁ ଚିହ୍ନଟ କରିବା, ତାହା ଦୁଇଟି ସଂଖ୍ୟା ଆକାରରେ ପ୍ରକାଶ ପାଇବ, କାହିଁକି ନା ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଅଛି ଏବଂ ଏହା ଦୁଇ ମାତ୍ରା ବିଶିଷ୍ଟ ଅଟେ।
ଏଠି ତୁମେ ଦେଖିପାରୁଥିବ ପିଲେ, ସମତଳ ଉପରେ ଅବସ୍ଥିତ ଆମ ଯେଉଁ କରିଛି ଏକ୍ସ ଆଉ ଏକ୍ସ ଡ୍ୟାସ୍, ୱାଇ ଏବଂ ୱାଇ ଡ୍ୟାସ୍, ତାହା କ'ଣ କରୁଛି ନା ଓ ବିନ୍ଦୁରେ ଛେଦ କରୁଛି। ତେବେ ଏକ୍ସ ଆଉ ଏକ୍ସ ଡ୍ୟାସ୍ ଓ ୱାଇ ୱାଇ ଡ୍ୟାସ୍ କ'ଣ ଜାଣିବା। ଏଠାରେ ଦୁଇଟି ସଂଖ୍ୟା ଲେଖା ଅଛି, ଗୋଟେ ହେଉଛି ଏକ୍ସ ଏକ୍ସ ଡ୍ୟାସ୍ ଆଉ ଗୋଟେ ହେଉଛି ୱାଇ ୱାଇ ଡ୍ୟାସ୍। ଏହି ଏକ୍ସ ଆଉ ଏକ୍ସ ଡ୍ୟାସ୍କୁ ଏକ୍ସ ଅକ୍ଷ, ୱାଇ ଆଉ ୱାଇ ଡ୍ୟାସ୍କୁ ୱାଇ ଅକ୍ଷ ବୋଲି ଆମେ କହିବା। ଏହି ଅକ୍ଷଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ଛେଦ କରିଥାନ୍ତି। ଓ ଏକ୍ସ ଆଉ ଓ ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗ ଏବଂ ଋଣାତ୍ମକ ଦିଗ, ଅର୍ଥାତ୍ ଏହି ଓ ଏକ୍ସ ହେଉଛି ଏକ୍ସ ଅକ୍ଷର ଧନାତ୍ମକ ଦିଗ ଏବଂ ଓ ଏକ୍ସ ଡ୍ୟାସ୍ ହେଉଛି ଏକ୍ସ ଅକ୍ଷର ଋଣାତ୍ମକ ଦିଗ। ସେହିପରି ଓ ୱାଇ ଏବଂ ଓ ୱାଇ ଡ୍ୟାସ୍ ୱାଇ ଅକ୍ଷ ଅଟେ। ଓ ୱାଇ ୱାଇର ଧନାତ୍ମକ ଦିଗ ଏବଂ ଓ ୱାଇ ଡ୍ୟାସ୍ ଆମର ୱାଇର ଋଣାତ୍ମକ ଦିଗ ଅଟେ। ସେଥିପାଇଁ ମୁଁ ଦେଖ, ମୁଁ ଏପଟେ ପଜିଟିଭ ନମ୍ବର ବା ଧନାତ୍ମକ ସଂଖ୍ୟା ଲେଖିଛି ଓ ଏକ୍ସରେ, ଓ ଏକ୍ସ ଡ୍ୟାସ୍ରେ ଋଣାତ୍ମକ ସଂଖ୍ୟା ଲେଖିଛି। ଓ ୱାଇରେ ଧନାତ୍ମକ, ଓ ୱାଇ ଡ୍ୟାସ୍ରେ ଆମର ଋଣାତ୍ମକ ସଂଖ୍ୟା ଲେଖିଛି। ଏହା କେଉଁ ବିନ୍ଦୁ ଛେଦ କରୁଛି ନା ଓ ବିନ୍ଦୁରେ, ଏବଂ କେଉଁ କୋଣ ସୃଷ୍ଟି କରୁଛି ନା ଏଠି ସମକୋଣରେ ଛେଦ କରୁଛି। ଏଇ ଏକ୍ସ ଆଉ ଏକ୍ସ ଅକ୍ଷଟି ବା ଏକ୍ସ ଡ୍ୟାସ୍ ଆଉ ଏକ୍ସ ଅକ୍ଷଟି ଆମର ହୋରାଇଜେଣ୍ଟାଲି ରହିଛି ବା ଆନୁଭୂମିକ, ଏଇଭଳି ଆନୁଭୂମିକ ଭୂମି ଉପରେ ଏଇଭଳି ରହିଛି ହୋରାଇଜେଣ୍ଟାଲି। ମାତ୍ର ୱାଇ ଏବଂ ୱାଇ ଡ୍ୟାସ୍ ୱାଇ ଅକ୍ଷଟି ଆମର କ'ଣ ହେଇଛି ନା ଭୂଲମ୍ବ ବା ଭର୍ଟିକାଲି ରହିଛି। ତେବେ କ'ଣ କହିବା ନା ସାଧାରଣତଃ ଏକ୍ସ ଅକ୍ଷ ଆନୁଭୂମିକ ବା ହୋରାଇଜେଣ୍ଟାଲ, ୱାଇ ଅକ୍ଷ ଭୂଲମ୍ବ ବା ଭର୍ଟିକାଲ ଭାବେ ଅଙ୍କନ କରାଯାଏ। ଏକ୍ସ ଓ ୱାଇ ଅକ୍ଷକୁ ଆୟତୀୟ ଅକ୍ଷ କୁହାଯାଏ ଏବଂ ସମତଳସ୍ଥ ବିନ୍ଦୁର ସ୍ଥାନାଙ୍କକୁ ଆୟତୀୟ ସ୍ଥାନାଙ୍କ ବା ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ କୁହାଯାଏ। ଏହା ଉପରେ ଯେକୌଣସି ଗୋଟେ ବିନ୍ଦୁର ସ୍ଥାନାଙ୍କକୁ ଆମେ କ'ଣ କହିବା ନା ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ବା ଆୟତୀୟ ସ୍ଥାନାଙ୍କ ବୋଲି ଆମେ କହିବା, କାରଣ ଅକ୍ଷଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ପିଲେ, ଏହି ସମତଳରେ ଆମେ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଲେଖିବା। ଯେପରି ମୁଁ ଗୋଟେ ଲେଖିବି ପି ବିନ୍ଦୁ। ପି ବିନ୍ଦୁର ସ୍ଥାନାଙ୍କ ମୁଁ ଏକ୍ସ ଆଉ ୱାଇ ରୂପରେ ପ୍ରକାଶ କରିବି। ପି ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଦୁଇଟି ବାସ୍ତବ ସଂଖ୍ୟାରେ ପ୍ରକାଶ ପାଇବ। ଏଠି ପି ବିନ୍ଦୁକୁ ମୁଁ ଏକ୍ସ ଏବଂ ୱାଇରେ ପ୍ରକାଶ କଲି। ଏକ୍ସ ୱାଇ କ୍ରମିକ ଯୋଡ଼ିକୁ ପି ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ତାହେଲେ ବୁଝିପାରିଲ, ଏକ୍ସ ଆଉ ୱାଇ କ୍ରମିକ ଯୋଡ଼ିକୁ ପି ବିନ୍ଦୁର ସ୍ଥାନାଙ୍କ କହିବା। ଏଠାରେ ଯେଉଁ ଏକ୍ସ ଆଉ ୱାଇ ବାହାରିଲା, ତୁମେ ଜାଣିବା ପାଇଁ ମୁଁ କହୁଛି ପିଲେ, ଏହି ଏକ୍ସ ସ୍ଥାନାଙ୍କକୁ ଏକ୍ସକୁ ଏକ୍ସ ସ୍ଥାନାଙ୍କ ବା ଭୁଜ ବୋଲି କହିବା। କ'ଣ କହିବା? ଭୁଜ। ଏବଂ ୱାଇକୁ ୱାଇ ସ୍ଥାନାଙ୍କ ବା କୋଟି ବୋଲି କହିବା। ଏକ୍ସକୁ ଏଠାରେ ଭୁଜ, ୱାଇକୁ କୋଟି। ବୁଝିପାରିଲ ଯେ ଯେକୌଣସି ବିନ୍ଦୁ ଆମେ ଗୋଟେ ସ୍ଥାପନ କରିବା, ତା ଦୁଇଟି ବାସ୍ତବ ସଂଖ୍ୟାକୁ ନେଇ ଗଠନ ହୋଇଛି ବା ତାର ସ୍ଥାନାଙ୍କ ଗୋଟିଏ ବାସ୍ତବ ସଂଖ୍ୟା ନୁହଁ, ଦୁଇଟି ବାସ୍ତବ ସଂଖ୍ୟା। କାରଣ ମୁଁ ପୂର୍ବରୁ କହିଛି ଏହା ଦୁଇ ମାତ୍ରା ବିଶିଷ୍ଟ ଅଟେ, କାରଣ ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଅଛି ସମତଳରେ। ପିଲେ, ଆଉ ଗୋଟେ କଥା ଦେଖିପାରୁଥିବ, ଏଠି ଯେଉଁ ମୁଁ କହିଲି ଏକ୍ସ ଅକ୍ଷ ୱାଇ ଅକ୍ଷକୁ ସମକୋଣରେ ସେମାନେ ଛେଦ କରୁଛନ୍ତି, ଯାହାଫଳରେ କ'ଣ ହେଉଛି ନା ଚାରି ଗୋଟି ପାଦ ବା ଚାରି ଗୋଟି କ୍ଷେତ୍ର ସୃଷ୍ଟି ହେଉଛି ସମତଳରେ। ଏହାକୁ କହିବା ଆମେ ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏଇଟା ହେଉଛି Q1, ଏଇଟା ହେଉଛି Q2, ଏଇଟା ହେଉଛି Q3, ଆଉ ଏଇଟା ହେଉଛି Q4। ଚାରି ଗୋଟି ପାଦ ସୃଷ୍ଟି ହେଉଛି। ଯେଉଁ ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଛେଦ କଲା ପରେ ଚାରି ଗୋଟି ପାଦ ସୃଷ୍ଟି ହୁଏ। ତାହେଲେ ଆଜି ଜାଣିଲ ଯେ ସମକୋଣରେ ଛେଦ କରନ୍ତି, କେଉଁ ଅକ୍ଷଟି ଧନାତ୍ମକ, କେଉଁ ଅକ୍ଷଟି ଋଣାତ୍ମକ, ଜ୍ୟାମିତିରେ ସ୍ଥାନାଙ୍କ ଜ୍ୟାମିତିର ମୂଳ ବା ସବୁଠୁ ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ନା ସ୍ଥାନାଙ୍କ ଜ୍ୟାମିତିରେ ବୀଜଗଣିତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାହିଁକି ନା ଏହା ସମତଳର ଗୋଟିଏ ବିନ୍ଦୁକୁ ଦୁଇଟି ବାସ୍ତବ ସଂଖ୍ୟାର ରୂପ ଦେଇଥାଏ ବା ତାର ସ୍ଥାନାଙ୍କ ଦୁଇଟି ବାସ୍ତବ ସଂଖ୍ୟା ହୋଇଥାଏ। ଏବଂ ଯେଉଁ ଏକ୍ସ ଅକ୍ଷ ୱାଇ ଅକ୍ଷ ଛେଦ କଲା ପରେ ଚାରି ଗୋଟି କ୍ଷେତ୍ର ସୃଷ୍ଟି ହୁଏ, ଯାହା Q1, Q2, Q3, Q4, ଚାରି ଗୋଟି ପାଦ ଆମର ସୃଷ୍ଟି ହୋଇଥାଏ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଆଉ ଯେକୌଣସି ସଂଖ୍ୟାର ତ ଯେଉଁ ଏକ୍ସ ଓ ୱାଇ ଆକାରରେ ସେ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରାଯାଏ, ଏକ୍ସକୁ ସ୍ଥାନାଙ୍କ ବା ଭୁଜ କୁହାଯାଏ, ୱାଇକୁ ୱାଇ ସ୍ଥାନାଙ୍କ ବା କୋଟି କୁହାଯାଏ। ଆଜି ଆମେ ଏତିକି ଜାଣିଲେ ଯେ ସ୍ଥାନାଙ୍କ ଜ୍ୟାମିତି କାହା ଦ୍ୱାରା ଜନ୍ମଲାଭ ହୋଇଥିଲା ଏବଂ ସ୍ଥାନାଙ୍କ ଜ୍ୟାମିତିର ଗୁରୁତ୍ୱପୂର୍ଣ୍ଣ କ'ଣ ଭୂମିକା ଅଟେ ଏବଂ ସ୍ଥାନାଙ୍କ ଜ୍ୟାମିତି ଯେଉଁ ହୋଇଛି ଏହା କେତେ ମାତ୍ରା ବିଶିଷ୍ଟ, ସ୍ଥାନାଙ୍କ ଜ୍ୟାମିତିରେ ସମତଳ କେତେ ମାତ୍ରା ବିଶିଷ୍ଟ, ସଂଖ୍ୟାରେଖା କେତେ ମାତ୍ରା ବିଶିଷ୍ଟ ଏବଂ ଏଥିରେ ସୃଷ୍ଟି ହେଉଥିବା ଧନାତ୍ମକ ଦିଗ, ଋଣାତ୍ମକ ଦିଗ ଏବଂ ଚାରି ଗୋଟି ପାଦ। ଏତିକି ଆମେ ଆଜି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଏହା ଉପରେ ଅଧିକ ତଥ୍ୟ ଜାଣିବା। ତ ଏହି ଉପରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନର ଉତ୍ତର ଦେବ। ମୋର ପ୍ରଶ୍ନ, ସଂଖ୍ୟା ରେଖାରେ ଏକ୍ସ ଡ୍ୟାସ୍ ଏକ୍ସର ମାତ୍ରା କେତେ? ଏକ୍ସ ୱାଇ, ଦ୍ୱିତୀୟ ପ୍ରଶ୍ନ, ଏକ୍ସ ୱାଇ ସମତଳର ମାତ୍ରା କେତେ? ମୋର ତୃତୀୟ ପ୍ରଶ୍ନ, ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଚତୁର୍ଥ ପ୍ରଶ୍ନ, ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରନ୍ତି? ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗଟି କେଉଁଠି? ସେହିପରି ମୋର ଷଷ୍ଠ ପ୍ରଶ୍ନ, ୱାଇ ଡ୍ୟାସ୍ ୱାଇ ଅକ୍ଷର ଋଣାତ୍ମକ ଦିଗଟି କେଉଁଠି? ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟିର ପ୍ରୟୋଗ କରାଯାଇଥାଏ? ଏବଂ ମୋର ଶେଷ ପ୍ରଶ୍ନ, ପଏଣ୍ଟ ପିର ଭ୍ୟାଲୁ ଦେଲା 5 ଆଉ 4। ଏଠି ଏଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ଏବଂ ୱାଇ ସ୍ଥାନାଙ୍କ କେତେ ତୁମେମାନେ କହିବ। ଆଜି ମୁଁ ଅଳ୍ପ ପୋର୍ସନ୍ ପଢ଼େଇଛି ଆଉ ଆଶା କରୁଛି ତୁମେ ସହଜରେ ବୁଝିପାରୁଥିବ ଏବଂ ଏଇ ପ୍ରଶ୍ନର ଉତ୍ତର ମୋତେ ଦେବ। ଆଜିର ଆମେ ଏତିକି ପଢ଼ିବା। ନେକ୍ସଟ ଆମେ ପଢ଼ିବା ଏଇ ଅକ୍ଷ ଉପରସ୍ଥ ବିନ୍ଦୁମାନଙ୍କର ସ୍ଥାନାଙ୍କ କିପରି ଆମେ ନିର୍ଣ୍ଣୟ କରିବା। ଧନ୍ୟବାଦ। ଯଦି କୌଣସି ପିଲେ ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ କହିପାରିବ।